ଦୁର୍ନୀତିର ଗନ୍ତାଘର ପାଲଟିଛି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ। ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହେଉଥିବା ଦୁର୍ନୀତିକୁ ନେଇ ସାମ୍ବାଦିକ ସମ୍ମିଳନୀ ଡକାଇ ବର୍ଷିଛନ୍ତି ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଧଳ। ରବିବାର ସରକାରୀ ଛୁଟି ଦିନରେ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ନିର୍ମାଣ ଶ୍ରମିକ କାର୍ଡଗୁଡ଼ିକୁ ଅନୁମୋଦନ କରାଯାଉଛି। ଏହା ସହ ଶ୍ରମ କାର୍ଯ୍ୟାଳୟର କର୍ମଚାରୀମାନେ ମଦ୍ୟପାନ କରି କାର୍ଯ୍ୟାଳୟରେ କାର୍ଯ୍ୟ କରିବା ଏବଂ ଲୋକମାନଙ୍କୁ ହଇରାଣ ହରକତ କରୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି ସଂଘର ସଭାପତି। ସରକାରୀ ନିୟମ ଅନୁସାରେ ଲେବର କାର୍ଡ ଥିବା ଲୋକ 60 ବର୍ଷ ଭିତରେ ମୃତ୍ୟୁ ହେଲେ ନୋମିନିକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଦେବାର ପ୍ରାବଧାନ ରହିଛି, ଯାହା ମୃତ୍ୟୁକାଳୀନ ସହାୟତା ପୂର୍ବରୁ ନୋଟିସ୍ ବୋର୍ଡରେ ଲଗାଯିବା କଥା, କିନ୍ତୁ ତାହା କରାଯାଏ ନାହିଁ ଏବଂ 20ରୁ 30 ହଜାର ଟଙ୍କା ଲାଞ୍ଚ ଅଧିକାରୀମାନେ ନେଉଛନ୍ତି ବୋଲି ସଂଘର ସଭାପତି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗତ 2021 ଫେବୃଆରୀ 3 ତାରିଖରେ ପତ୍ର ସଂଖ୍ୟା 222ରେ ଡିଏଲ୍ସି ମହେଶ୍ୱର ନାୟକ ଲେବର କମିଶନକୁ ଜଣାଇଥିଲେ, ସର୍ବମୋଟ 65 ୟୁନିୟନର 31,623ଟି ବ୍ୟାକଲଗ୍ ଫାଇଲ୍ ମଧ୍ୟରୁ 15,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ଆବେଦନପତ୍ରକୁ ଗୁପ୍ତ ଭାବେ ନଷ୍ଟ କରାଯାଇଛି। ସଂଘ ଅଭିଯୋଗ ଆଣିଛି ଯେ ବିଭିନ୍ନ ସମୟରେ ଶ୍ରମିକଙ୍କ ମୃତ୍ୟୁ କ୍ରିୟାକର୍ମ ପାଇଁ 5000 ଟଙ୍କା ସହାୟତା ଦିଆଯାଉନାହିଁ, ତାହାର ହିସାବ ମଧ୍ୟ ଦିଆଯାଉ ବୋଲି ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ସଭାପତି ସୂଚନା ଅଧିକାର ଆଇନ ବଳରେ ଆଣିଥିବା ପ୍ରମାଣ ଦେଖାଇ ଆଜିର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏନେଇ କ'ଣ କହୁଛନ୍ତି ସଂଗଠନର କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ରାଜ୍ୟ ସଭାନେତ୍ରୀ। ବର୍ତ୍ତମାନ ଆମେ ପ୍ରେସ୍ ମିଟ୍ କରିବାର ମୁଖ୍ୟ କାରଣ ହେଲା, ଯେଉଁ ଲେବର କାର୍ଡ଼ ଯେଉଁ ଦୁର୍ନୀତି ହେଉଛି, ଯେଉଁ ପ୍ରକାର ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ଯଦି ନ୍ୟାୟ ଆମକୁ ନ ମିଳେ, ତାହେଲେ ଆଗାମୀ ଜାନୁଆରୀ ମାସରେ ତୀବ୍ର ଆନ୍ଦୋଳନ କରାଯିବ। ଦୁର୍ନୀତି ତ ପ୍ରମାଣ ସଠିକ ଭାବରେ ଆମ ପାଖରେ ଅଛି। ଦୁର୍ନୀତି ଯାହା ରହିଛି, ଆମେ ଉପସ୍ଥାପନ ଆମର ରାଜ୍ୟ ସମ୍ପାଦକ ସୌମ୍ୟରଞ୍ଜନ ଧଳ ବାବୁ ଉପସ୍ଥାପନ କରିସାରିଛନ୍ତି। ଆପଣମାନଙ୍କୁ ବି ତାର ନକଲି ଯେଉଁ ହାର୍ଡ କପି ଆମେ ଉପସ୍ଥାପନ କରିବୁ ଆପଣମାନଙ୍କ ପାଖରେ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଉଛୁ। ବର୍ତ୍ତମାନ ଆମେ ମିଟିଂ ସାରିକି ନିଜେ ଯାଇ ବି ଭେଟି ଆଲୋଚନା କରିବୁ। ଆବଶ୍ୟକତା ତ ନିଶ୍ଚିନ୍ତ ଭାବେ ପଡ଼ିଲା, ଯେହେତୁ ଆମେ ଆମର ଯିଏ ଅଛନ୍ତି ଡିଏଲ୍ ମ୍ୟାଡାମ, ଡିଏଲ୍ ମ୍ୟାଡାମଙ୍କ ଯୋଉ ସେ ଯୋଉ ପ୍ରକାର ସାଧାରଣ ଲୋକମାନଙ୍କ ପ୍ରତି ଅପବ୍ୟବହାର କରୁଛନ୍ତି, ଯୋଉ ପ୍ରକାର ଗାଳିଗୁଲଜ କରୁଛନ୍ତି, ସେଇଟା କି ବରଦାସ୍ତ ବାହାରେ। ସେଥିପାଇଁ ସାଧାରଣ ଲୋକଙ୍କ ପାଇଁ ଆମେ ଟ୍ରେଡ୍ ୟୁନିୟନ ବାହାରିଛୁ। ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପନ କରିବୁ ଆମର ଦାବି। ଯଦି ନ୍ୟାୟ ମିଳିଯାଏ ତ ଠିକ, ଯଦି ନ୍ୟାୟ ନ ମିଳେ, ଆସନ୍ତା ଜାନୁଆରୀ ମାସ ଅଧିକରୁ ଅଧିକ ଲକ୍ଷାଧିକ ଆମର ଲେବର କାର୍ଡଧାରୀ ମାନେ ପ୍ଲସ୍ ଆମର ଟ୍ରେଡ୍ ୟୁନିୟନ ମାନେ ସମସ୍ତେ ଏକତ୍ରିତ ହୋଇ ଆନ୍ଦୋଳନ କରିବୁ।
ଜଣେଇଛୁ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରେଇଛୁ ଏ ବାବଦକୁ, କିନ୍ତୁ ଏମାନେ ସବୁ ନୀରବ ଦ୍ରଷ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆମେ ପ୍ରେସମିଟ୍ ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଏହା ସୂଚେଇ ଦେବାକୁ ଚାହୁଁ କି ଏହାର ଏକ ତୁରନ୍ତ ସମାଧାନର ବାଟ ବାହାର କରନ୍ତୁ, ନଚେତ୍ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଆମେ ସମୟ ଦଉଛୁ। ଆମେ 10,000 ନିର୍ମାଣ ଶ୍ରମିକମାନଙ୍କୁ ଆଣି କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟକୁ ଘେରାଉ କରିବୁ। ମୁଁ ସୌମ୍ୟରଞ୍ଜନ ଧଳ, ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ହେଉଥିବା ବ୍ୟାପକ ଦୁର୍ନୀତିର ଆମେ କିଛି ଆଲୋକପାତ ଆଜି କରିଛୁ, ଯୋଉଟାକି ଆମେ ତଥ୍ୟ ପ୍ରମାଣ ଭିତ୍ତିକ ଆମେ ଯୋଉ ଆଲୋଚନା ଚକ୍ରକୁ ଆଜି ଆମେ ଆସିଛୁ, ସେଥିରେ କିଛି ଅଭିଯୋଗ ଆମର ଥିଲା ଯେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ରବିବାର ଦିନ ବହୁ ସଂଖ୍ୟକ ଶ୍ରମିକ କାର୍ଡର ଆପ୍ରୁଭାଲ ହେଇଛି, ଆଉ ସେଇଟାକୁ ବି ଡିଏଲସି, ଯିଏକି ଡିଭିଜନାଲ ଲେବର କମିଶନର, ସେ ନିଜେ ଦସ୍ତଖତ କରିକି ତାକୁ ସବୁ ଆପ୍ରୁଭ କରିଛନ୍ତି। ଆମର କିଛି ବ୍ୟାକଲଗ ଫାଇଲ ଥିଲା, ଯୋଉଟାକୁ କିଛି ଟ୍ରେଡ ୟୁନିୟନର ଲିଡର ମାନେ ଅଭିଯୋଗ କରିଥିଲେ ଲେବର କମିଶନରଙ୍କ ପାଖରେ, କିନ୍ତୁ ଲେବର କମିଶନର ଆମର ଡିଭିଜନାଲ ଲେବର କମିଶନର କେନ୍ଦ୍ରାପଡ଼ାଙ୍କୁ ଚିଠି ମାଧ୍ୟମରେ ପ୍ରଶ୍ନ କରିଥିଲେ କି କେତେ ସଂଖ୍ୟକ ବ୍ୟାକଲଗ ଫାଇଲ ଅଛି, ଆପ୍ରୁଭ ହେଇପାରି ନାହିଁ ଯେଉଁ ଫାଇଲ ଗୁଡ଼ିକ। ଡିଭିଜନାଲ ଲେବର କମିଶନର ଲେବର କମିଶନରକୁ କହିଥିଲେ କି 65 ୟୁନିୟନର 31,000 ସମଥିଙ୍ଗ ବ୍ୟାକଲଗ୍ ଫାଇଲ ଅଛି, ଯୋଉଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରୁଭ ହେଇନାହିଁ। ଆମେ ଆପ୍ରୁଭ କରିଦେବୁ ତୁରନ୍ତ। କିନ୍ତୁ ସେ ବ୍ୟାକଲଗ୍ ଫାଇଲରୁ 15,000 ମହିଳା ଶ୍ରମିକମାନଙ୍କର ଫାଇଲକୁ ସେମାନେ ନଷ୍ଟ କରିଦେଲେ, ଲୁକାୟିତ ଅବସ୍ଥାରେ ସେମାନେ ନଷ୍ଟ କରିଦେଲେ, ଯୋଉଟାକି ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତାପରେ ଆଉ ଗୋଟେ ଅଭିଯୋଗ ଅଛି, ଡେଥ୍ ବେନିଫିଟ୍ସ ଗୁଡ଼ିକ ବହୁତ ଦିନ ହେଲାଣି ଆପ୍ରୁଭ ସେ ନ କରିକି ସେମାନେ ନିଜସ୍ୱ ନିଜେ କେତେଟା ଟ୍ରେଡ ୟୁନିୟନ ହାତରେ ରଖି, ଯୋଉଟା କି ଭୁବନେଶ୍ୱରରୁ କିଛି ଟ୍ରେଡ ୟୁନିୟନର ଅଥରାଇଜେସନ ଆଣି ସେମାନଙ୍କର ଡେଥ୍ ବେନିଫିଟ ପଇସା ପଠେଇ ଦଉଛନ୍ତି, ଯୋଉଟା କି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରମ କାର୍ଯ୍ୟାଳୟ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଉପକୃତ ହେଇପାରୁନାହାନ୍ତି। ତାପରେ ଆଉ ଗୋଟେ ଅଭିଯୋଗ ଅଛି ଆମର। ବିଗତ ଦିନମାନଙ୍କରେ 5 ବର୍ଷ ହେଇଗଲାଣି, ଡେଥ୍ ଫାଇଲ ଗୁଡ଼ିକ ଗଲା ପରେ ତାଙ୍କର ଗୋଟେ ଫର୍ନେରାଲ ମାନେ ତାଙ୍କର ଅନ୍ତିମ କ୍ରିୟାକର୍ମ ପାଇଁ 5,000 ଟଙ୍କା ସାଙ୍କସନ ହୁଏ। ସେ ପଇସାଟା ଏ ପର୍ଯ୍ୟନ୍ତ 5 ବର୍ଷ ହେଲାଣି କାହାରି ଯାଇନାହିଁ। ଷ୍ଟଡି ପଇସାଟା, ଯୋଉମାନେ ଛାତ୍ରଛାତ୍ରୀ ମାନଙ୍କର ପଇସାଟା, ସେଇଟା ବି ସାଙ୍କସନ ହେଇପାରୁନାହିଁ। ଏମିତି ବହୁ ପ୍ରକାର ଦୁର୍ନୀତି ଭିତରେ ଏମାନେ ଲିପ୍ତ ଅଛନ୍ତି ଏପର୍ଯ୍ୟନ୍ତ ଆମେ।
ନମସ୍କାର, ମୁଁ ପୂର୍ବ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ରାଜ୍ୟ ଉପସଭାନେତ୍ରୀ। ଆଜିର ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରମ କାର୍ଡକୁ ନେଇକି ଯେଉଁ ଦୁର୍ନୀତି ଚାଲିଛି, ଆଉ ଶ୍ରମିକ ଯେଉଁମାନେ ପ୍ରକୃତରେ ଶ୍ରମିକ, ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ କାର୍ଡ ମାଧ୍ୟମରେ ଯାହା ରହିଛି ସରକାରଙ୍କ ମାଧ୍ୟମରୁ, ସେଇଟା ସେ ପାଇପାରୁନାହାନ୍ତି। ସେଥିପାଇଁ କି ଆମେ ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଥିଲୁ। ଆମ ପାଖରେ ଯାହା ବି ତଥ୍ୟ ଥିଲା, ଆମର ସୌମ୍ୟ ଭାଇ, ଯିଏକି ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ, ସେ ରଖିସାରିଛନ୍ତି। ତ ଗୋଟିଏ ନିବେଦନ କରିବି ଆମର ଜିଲ୍ଲା ପ୍ରଶାସନକୁ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଆଉ ଯାହା ଦୁର୍ନୀତି ଚାଲିଛି ତା ପ୍ରତି ଟିକେ ପଦକ୍ଷେପ ନେଲେ ଭଲ ହବ। ଆମେ ଆଶା କରୁଛୁ ଆଗାମୀ ଦିନରେ ଆ ପ୍ରତି ନିହାତି ଭାବରେ ଯାହା ବି ଦୁର୍ନୀତି ଚାଲିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଉ ଯଦି ବି ନ ନିଅନ୍ତି ଜିଲ୍ଲା ପ୍ରଶାସନ, ତ ଜାନୁଆରୀ 10 ତାରିଖ ଦିନ ଆମେ ପ୍ରେସ୍ ମିଟ୍ ମାଧ୍ୟମରେ ଘୋଷଣା କରୁଛୁ ଯେ ନିହାତି 10,000 ଏବଭ ଶ୍ରମିକମାନଙ୍କୁ ନେଇକି ଆମର ଅଫିସ ଘେରାଉ ହବ, ଶ୍ରମ ଅଫିସ ଘେରାଉ ହବ।